Guys, welcome back to my channel. ତ ମୁଁ ଅବି ଯାଉଛି ଗୋଟେ ଜାଗାକୁ, ତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ଦେଖିବେ କେଉଁ ଜାଗାକୁ ଯାଉଛି। ଆଉ ଇଏ ମୋ ମାଉସୀ, ମାଆଙ୍କ ସହିତ ଚାଲୁଛି। ଏବେ ଆସିକି ପହଞ୍ଚିଗଲୁ ଜାଗାରେ, କିନ୍ତୁ ଭିତରକୁ ଆମେ ଯାଇପାରୁନୁ। ତ ନନା ଆସିନାହାନ୍ତି, ନନା ଆସିଲେ ଯିବୁ। ଆମେ ୱେଟ୍ କରୁଛୁ ଏବେ। ଆଉ ଇଏ ଜଣେ କୁନି ହାମା ଗୋଟେ ବନ୍ଧା ହେଇଛି, ଦେଖନ୍ତୁ, ବୋବଉଛି ସେ। ତାକୁ ବାନ୍ଧି ଦେଇଛନ୍ତି, ସେ ବାହାରି ପାରୁନି ସେଥିପାଇଁ। ସେ ପର୍ଯ୍ୟନ୍ତ ଭ୍ୟୁ ଦେଖନ୍ତୁ ବାହାରର, ତାପରେ ନନା ଆସିଲେ ଆମେ ଭିତରକୁ ଗଲେ ମୁଁ ପୁରା ଭ୍ୟୁ ଦେଖେଇବି। ସକାଳୁ ସକାଳୁ ମନ୍ଦିର ଆସିଲେ କେମିତି ଫିଲ୍ ହୁଏ, ସମସ୍ତେ କମେଣ୍ଟରେ ଜଣେଇବ। ଏଇଟା ହେଲା ଶିବ ମନ୍ଦିର, ଆମ ଆଈ ଘର ପାଖରେ ଏଇଟା ଗୋଟେ ଅଛି। ତ ଆମେ ସେଠିକୁ ଆସିଛୁ ଏବେ ସକାଳୁ ପୂଜା କରିବା ପାଇଁ। ଯେହେତୁ ଲକଡାଉନ୍ ପାଇଁ ଏବେ ନନା ଆସିନାହାନ୍ତି, ଟିକେ ଲେଟ୍ରେ ଆସୁଛନ୍ତି। ତ ସେ ଆସିଲେ ମୁଁ ଭିତରକୁ ଗଲେ ଆପଣମାନଙ୍କୁ ସେଇଠି ଦେଖାଉଛି। ମୋ ମାଉସୀ ୱେଟ୍ କରି କରି ଥକିଗଲେଣି, ଶୋଇପଡ଼ିଛନ୍ତି ତାପରେ। ବହୁତ ସୁନ୍ଦର ହେଇଛି ନା?
ଦେଖନ୍ତୁ, ନନା ଆସିଗଲେ।
ଆସିଗଲା, ଏବେ ଆମେ ଭିତରକୁ ଯିବା। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ। ମାଉସୀ ଭୋଗ ନେଲେ, ଏବେ ଆମେ ଭିତରକୁ ଯିବା। ଭିତରେ ତ ମୁଁ ବ୍ଲଗ୍ I think କରିପାରିବିନି ଭ୍ୟୁ ଦେଖେଇ ନପାରେ, କାହିଁକିନା ଭିତରକୁ ଆଲାଉ ନାହିଁ। ଫିର୍ ବି ମୁଁ ଟ୍ରାଏ କରୁଛି, ଭଏସ୍ ନ ଆସିପାରେ, ଆପଣମାନେ ଖାଲି ଭ୍ୟୁ ଦେଖିଦିଅନ୍ତୁ। ଓକେ, ଚାଲନ୍ତୁ। ତ ଆମେ ପୁରା ଭିତରେ ତ କିଛି ବ୍ଲଗ୍ କରିପାରିବୁନୁ, ମନା ଅଛି ଏଠି, ଭିତରକୁ ଫୋନ୍ ପୁରା ଆଲାଉ ନାହିଁ। ତ ସେଇଠି ଶିବ ମନ୍ଦିର ପାଖରେ ଏଇଠି ଗୋଟେ ଛୋଟ ହନୁମାନ ମନ୍ଦିର ବି ଅଛି, ଯେଉଁଟାକି ଏବେ ବନ୍ଦ ଅଛି। ତ ମୁଁ ଦେଖେଇ ପାରୁନି, ଆପଣମାନେ ବାହାରୁ ଦେଖି ନିଅନ୍ତୁ। ଆଉ ବହୁତ ହି ସୁନ୍ଦର ଅଛି ଏଠିକା ଭ୍ୟୁ। ଏଠି ଗୋଟେ କୂଅ ବି ଅଛି, ଦେଖିପାରୁଥିବେ। ସୋ ବହୁତ ଛୋଟ ମନ୍ଦିର, କିନ୍ତୁ ଛୋଟ ହଉ କି ବଡ଼ ହଉ, ଠାକୁର ତ ଠାକୁର ନା। ତ ଦେଖନ୍ତୁ, ମାଉସୀ ବି ଭିତରେ ପୂଜା କରୁଛନ୍ତି।
ତ ମୁଁ ଯେହେତୁ ଭିଡ଼ିଓ ବନାଉଛି, ତ ମୁଁ ଭିତରକୁ ଯାଇପାରିବିନି। ସୋ ମୁଁ ବାହାରେ ବୁଲୁଛି। ତ ସେ ଆସିଲା ପରେ ମୁଁ ଭିତରକୁ ଯିବି ମୁଣ୍ଡିଆ ମାରିବା ପାଇଁ। ସେ ମନ୍ଦିର ସାଇଡ଼ରେ ଏତେ ସୁନ୍ଦର ଭ୍ୟୁ, ଗାଁର ଭ୍ୟୁ ବହୁତ ହି ସୁନ୍ଦର। ଆପଣମାନେ ସହରରେ ରୁହନ୍ତୁ କି କେଉଁଠି ବି ରୁହନ୍ତୁ, କିନ୍ତୁ ଗାଁର ଭ୍ୟୁ ବହୁତ ହି ସୁନ୍ଦର। ଦେଖନ୍ତୁ। ସୋ ଏବେ ମୁଁ ଭିତରକୁ ଯିବି। ତ ମୁଁ ଭିତରୁ ମୁଣ୍ଡିଆ ମାରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ବି ସରିଗଲା, ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ ଚାଲନ୍ତୁ ଘରକୁ ଯିବା।
ପାତାଳ ଫୁଟା।
ହଁ, ମନ୍ଦିରକୁ ଯାଇଥିଲେ, ସେ ବିଷୟରେ ମୁଁ କିଛି ଏବେ ଶୁଣିବାକୁ ପାଇଲି। ମୁଁ ତ ଜାଣିନଥିଲି, ମୁଁ ବି ଫାର୍ଷ୍ଟ ଟାଇମ୍ ଯାଇଥିଲି। ତ ମାଉସୀ ବି କହିଲେ କି ସେ ଠାକୁର ବହୁତ ହି ମାନେ ଅଲଗା ଟାଇପ୍ର, କାହିଁକିନା ସେ ପାତାଳ ଫୁଟା ଠାକୁର। ସବୁ ମନ୍ଦିରରେ ଆପଣମାନେ ଦେଖିଥିବେ ଶିବଙ୍କ ଲିଙ୍ଗକୁ ଆଣିକି ସ୍ଥାପନ କରାଯାଏ, କିନ୍ତୁ ଏଇଟା ପାତାଳରୁ ଅଟୋମେଟିକ୍ ସେ ମାଟିରୁ ବାହାରିଥିଲେ। ତ ସେଥିପାଇଁ ଏଇଟା ବହୁତ ହି ଖାସିୟତ ଏ ଜାଗାର କି ସେ ସେଥିପାଇଁ ତାଙ୍କୁ ପାତାଳ ଫୁଟା ଠାକୁର କୁହାଯାଏ। ଭିତରକୁ ତ ଆମେ ଯାଇକି ରେକର୍ଡ଼ ମୁଁ ପୁରା କରିପାରିଲିନି, କାହିଁକିନା ସେଠି ମନା ଥିଲା। ତ ମୋ ଦ୍ୱାରା ଯେତିକି ହେଲା ମୁଁ ତୁମମାନଙ୍କୁ ଦେଖେଇ ଦେଇଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଆମେ ଯାଉଛେ ବି, ରାସ୍ତାରେ ଅଛି। ସୁନ୍ଦର ଗାଈମାନେ ଚରୁଛନ୍ତି ଦେଖନ୍ତୁ। ସକାଳର ଭ୍ୟୁ ବହୁତ ହି ସୁନ୍ଦର। ଏଠିକା ଜାଗାର ସକାଳର ଭ୍ୟୁ ବହୁତ ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ଗାଈ ମାନେ ଚରୁଛନ୍ତି।
ଖଟି ଜାଗା।
ଏଇ ସବୁ ଜାଗାରେ ଖଟି କରାହୁଏ। ଗାଁର ଲୋକମାନେ ଏଇଠି ଆସିକି ବସି ଖଟି କରନ୍ତି। ଆମେ ବି ରହିଲୁ ଟିକେ ଏ ଜାଗାରେ ଖଟି କରିବା ପାଇଁ, ଖଟି କରିବା ମାନେ ଫଟୋ ଉଠାଇବା ପାଇଁ। ତ ଆମେ ବି କିଛି ସମୟ ପାଇଁ ସେଠି ରହିଥିଲୁ, ଫଟୋ ନେଲୁ। ଆଉ ବି ଆମେ ଯାଉଛୁ ପୁଣି ଘରକୁ ରାସ୍ତାରେ। ଆଜି ଆମେ ଖାଲି ମନ୍ଦିର ବୁଲିବା ପାଇଁ ଆସିନଥିଲୁ। ତ ଆଜି ହେଉଛି 10 ତାରିଖ। ତ ଆମେ ମନ୍ଦିର ବୁଲିବା ସହିତ ଆଉ ଗୋଟେ କାମ ପାଇଁ ବି ଆସିଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଉଛି। 12 ତାରିଖ ଦିନ ହେଉଛି ଶ୍ରୀ ଗୁଣ୍ଡିଚା ଆଉ ମୋ ଅଜାଙ୍କ ଶ୍ରାଦ୍ଧ ବି। ତ ସେଥିପାଇଁ ଆମେମାନେ ଖାଇବାକୁ ଦିଆଯାଏ। ସବୁ ବର୍ଷ ଆମର ଗରିବ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଆଯାଏ। ତ ଆମେମାନେ ତାଙ୍କୁ ଇନଭାଇଟ୍ କରିବା ପାଇଁ ଆସିଛୁ। ତ ଆପଣମାନେ ବି ଚାଲନ୍ତୁ, ତାଙ୍କୁ ଇନଭାଇଟ୍ କରିବା। ତ ବି ସେ ଜାଗାରେ ପହଞ୍ଚିଗଲୁ ତାଙ୍କୁ ଡାକିବା ପାଇଁ। ତ ମୋତେ ବି ଗାଡ଼ିରୁ ଓହ୍ଲାଇବାକୁ ପଡ଼ିବ, ଚାଲି ଚାଲି ଯିବାକୁ ପଡ଼ିବ। ଚାଲନ୍ତୁ। ଦେଖିପାରୁଥିବେ, ମାଉସୀ ଆଗରେ ପଳେଇଲେ ଗାଡ଼ି ନେଇକି। ତ ସେମାନଙ୍କୁ ଦେଖିବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। କାହିଁକି ମୁଁ ବି କହୁଛି, ଆପଣମାନେ ବି ଯଦି ପାରୁଛନ୍ତି, ଯେତିକି ପାରୁଛନ୍ତି, ତାଙ୍କ ଗରିବ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଲକଡାଉନ୍ ସିଚୁଏସନ୍ରେ ସେମାନେ ଖାଇବାକୁ ପାଉନାହାନ୍ତି। ତ ଥିବେ ତାଙ୍କର ଯିଏ ହେଡ଼୍, ତାଙ୍କୁ ଆମେ ଏବେ ଡାକିଲୁ କହିବା ପାଇଁ କି 12 ତାରିଖ ଯିବେ ବୋଲି। ତ ଦେଖନ୍ତୁ, ସେ ବି ଆସିଲେ।
ଫୋନଟା, ଫୋନ୍ ନମ୍ବର ଦେଇ ଦେଇଥିଲେ ମାନେ ମୁଁ ଏତେ ଆଉ ଆସନ୍ତିନି।
ଫୋନ୍ ନମ୍ବରଟା ଦେଇଥିଲା ଥରେ।
କୋଉଥିରେ ଦେଇଥିବ?
ମୁଁ ଥିଲା।
ସୋମବାର ଦିନ 12ଟା ବେଳକୁ। ହୁଁ, 12 ତାରିଖ ଦିନ, ଶ୍ରୀଗୁଣ୍ଡିଚା ଦିନ 12ଟା ବେଳକୁ ତମର ଏଠି ଯେତିକ ଛୁଆ ଅଛନ୍ତି ସମସ୍ତଙ୍କୁ ନେଇକି ଯିବ।
12ଟା ବେଳକୁ?
ହୁଁ, ହେଲା।
ପୁଅ ଝିଅ ସବୁ ମିଶେଇକି?
ସମସ୍ତେ, ଯେତିକ ଛୁଆ ଅଛନ୍ତି ନେଇକି ଯିବ। ଆଉ
କହିଲେ 12 ତାରିଖ ଯିବା ପାଇଁ। ଆଣ୍ଡ ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ବୁଲୁଛନ୍ତି। ତ ତାଙ୍କୁ ଡାକିବା ପାଇଁ ମାଉସୀ କହିଲେ, ତ ସେମାନେ ଆସିଲେ ମୁଁ ତୁମମାନଙ୍କୁ ଦେଖେଇବି। ଆସିଗଲେ, ଆସିଲେ।
ତମର କଣ ହଉଛି କି ଭୋଜି ଫୋଜି?
ନାଇଁ ବା, କାମରେ।
ହାଇ କର, ହାଇ, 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 ହାଇ।
ପାଟିରେ ପୁରେଇବନି ତ।
ସେ ଡରୁଛି, ସେ କହୁଛି ଆଉ କିଏ କିଏ ଆଉଛନ୍ତି। କୁଆଡ଼େ ଆସିଥିଲ ବା?
ଆସିଲେ କହିଲେ କି 12 ତାରିଖ ଦିନ ଅଛି ମାନେ ଅଷ୍ଟମ ହେଲେ ତ ସିଏ ତ ଆସୁନି, ଡାକିଲେ କାନ୍ଦୁଛି।
ଏ ଉଳୁଣା ଘର ସିଏ ଅନେଇବ ନାହିଁ ତ, ତାକୁ ସିଧା କରି ଧର, ସିଏ ଅନେଇବ।
ଦେ।
କେତେ ବଡ ପ୍ୟାଣ୍ଟ ପିନ୍ଧି ଦେଇଛ ନାନୀ? ସେ ମୋ ରାଗରେ ଏଇ ପ୍ୟାଣ୍ଟ ମୁଁ ପିନ୍ଧି ଦେଇଛି ହେଲା।
ହାଏ।
ଅନେଇ ପାରିବନି।
ଓଇ।
ଯିବ ସୋମବାର ଦିନ ସମସ୍ତେ ଯିବ ହେଲା, 12ଟା ବେଳକୁ ଯିବ। ମୁଁ ତ କହିଦେଇଛି ଅଜୟକୁ, ଅଜୟ ଡାକିକି ନେବ। ଯିବ ତମମାନେ ହେଲା। ଯେତିକ ଛୋଟ ଛୁଆ ଅଛନ୍ତି ସମସ୍ତଙ୍କୁ ନେଇକି ଯିବ। ଆଇଲେ ଲୋ।
ହେଇ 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 ହେଇ।
ଅନଉଛି କିଏ ଆସିଛି କି ନାହିଁ।
ହଁ। ହାଇ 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 ହାଇ, ମୋ ଭିଡ଼ିଓ ନେଇଯାଅ, ଭିଡ଼ିଓ ନେଇଯାଅ। ହାଇ ହାଇ ହାଇ। ତ ଆମମାନେ ତାଙ୍କୁ ଡାକିଦେଲୁ, 12 ତାରିଖ ପାଇଁ ଇନଭାଇଟ୍ କରିନେଲୁ। ସୋ ଏବେ ଆମେ ଆମ ଘରକୁ ଯାଉଛୁ। ଘରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଘରକୁ ଆସିକି ଆମେ ଏବେ ପହଞ୍ଚିଗଲୁ। ତ ମୁଁ ଆଶା କରୁଥିବି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ଛୋଟ ଛୁଆଙ୍କୁ ଦେଖିକି, ତାଙ୍କ ମୁହଁରେ ସ୍ମାଇଲ୍ ଦେଖିକି। ତ ମୁଁ କହୁନି କି ଆପଣମାନେ ନେଇକି ସବୁ ଉଜାଡ଼ି ଦିଅନ୍ତୁ ତାଙ୍କ ପାଖରେ, ବଟ୍ ଯେତିକି ବି ହେଇପାରୁଛି, ଏତିକି ଟିକେ ବି ଯଦି ପାରୁଛନ୍ତି ଗରିବ ଛୁଆଙ୍କୁ ଦିଅନ୍ତୁ, କାହିଁକିନା ସେମାନେ ଖାଇବାକୁ ପାଉନାହାନ୍ତି। ତ ମନ୍ଦିର ବି ଆପଣମାନେ ଦେଖିଲେ ଆଣ୍ଡ ଛୋଟ ଛୁଆଙ୍କ ମୁହଁରେ ହସ ବି ଦେଖିଲେ। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟିକୁ ଭଲ ଲାଗିବ। ଆଣ୍ଡ ଯଦି ଭଲ ଲାଗିବ ତ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କୁ କେଉଁ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଭଲରେ ବି ରୁହନ୍ତୁ। ଟାଟା।